ଏ ଭଲରେ ହେଇନି।
ଏଇଟା ଆମର ସାଙ୍ଗ ନଣ୍ଡା।
ନଣ୍ଡା ସାଙ୍ଗ ଆମର ବାବା। ହଁ, ଖସିଲା। ସବୁ ଖସେନି, କଞ୍ଚା ଖସା ଖସୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ, କାହିଁକିନା ମୁଁ ବି ଭଲ ଅଛି। ଆଜି ବହୁତ ଦିନ ପରେ ଆମେ ସାଙ୍ଗମାନେ ମିଶିକି ଭାତ ଖାଉଛୁ। ଆଗେ ସବୁ ଖାଉଥିଲୁ, ଭଲ ଲାଗୁଥିଲା। ବହୁତ ଦିନ ପରେ ଆମେ ବର୍ଷେ, 2 ବର୍ଷ, 4-5 ବର୍ଷ ହେଇଗଲାଣି ଆମେ ସାଙ୍ଗସାଥି କେତେବେଳେ ଖାଇନଥିଲୁ। ଆଜି କଥାବାର୍ତ୍ତା ହେଇକି ଗାଧେଇ ଯାଇଥିଲୁ। ଗାଧେଇକି ଆସିକି କହିଲୁ କି ସାଙ୍ଗ ହେଇ ଖାଇବା। ସାଙ୍ଗ ହେଇ ଖାଇବାଟା ଯେଉଁ ଭଳିଆ ମଜା ଲାଗିବ, ତାର କେଉଁଠି ନାହିଁ। ସାଙ୍ଗ ହେଇ ଯେଉଁଟା ଖାଇବା। ଚାଲନ୍ତୁ ଦେଖିବା କିଏ କାହା ଘରୁ କ'ଣ ଆଇଟମ୍ ଧରିକି ଆଇଛି। ଚାଲନ୍ତୁ। ଆମ ଆଲୋକ ନନା ଖାଉଛନ୍ତି ଗରମ ଭାତ, ପିଆଜ ଏବଂ ମୂଳା ଭଜା। ଇଏ ହେଉଛି ମାଛ ଭଜା। ଏଇଟା କେଉଁ ମାଛ କିରେ?
ଏଇଟା ଦୋଷ।
ରୋହି ମାଛ ଏବଂ ସାଲ୍ଟୁ ଏବଂ ବୋଟ ସନ୍ତୁଳା।
ମୁନ୍ନା।
ବହୁତ ପ୍ରକାର ଯିଏ ଯାହା ଘରୁ ସବୁ ଧରିକି ଆଇଛନ୍ତି। ଇଏ ଧରିକି ଆମ ପ୍ରଶାନ୍ତ ଧରିକି ଆଇଛନ୍ତି ସାଲ୍ଟୁ ଏବଂ ଶାଗ। ଆଉ ଦୀପକ ଆମର ଆଣିଛନ୍ତି ଆଳୁ ଭଜା, ଗରମ ଭାତ, ପିଆଜ।
ଆଳୁ ଭଜା।
ମୁଁ ଖାଲି ଆଇଟମ୍ ଧରିକି ଆଇଛି, ଭାତ ଧରିକି ଆସିନି। ଆମେ ମିଶିକି ଖାଇଦେବା।
ଖାଇଲୁ।
ଦେଖିବା ଭଳିଆ ଅସୁର ଭଳିଆ ଖାଉଛନ୍ତି। ଖୁଆଇଦେ, ଖୁଆଇଦେ। ବହୁତ ଦିନ ପରେ ସାଙ୍ଗାତିରେ ଗୋଟେ ଏନ୍ଜୟ ଗୋଟେ, ବହୁତ ଦିନ ପରେ। ଖୁଆଇଦେ ତାକୁ, ଖୁଆ। ହଁ, କି ଶାନ୍ତି! ଖୁଆ, ଖୁଆ। ଆଲୋକ ନନାକୁ ଖୁଆଇବେ ପ୍ରଶାନ୍ତ ନଣ୍ଡା ପ୍ରଶାନ୍ତ। ସାଙ୍ଗମାନେ, ବହୁତ ଦିନ ପରେ ଆମେ ଖାଉଛୁ, ବହୁତ ଭଲ ଲାଗୁଛି। ଜାଣିଥିବେ, ବଞ୍ଚିବା ପାଇଁ ପଇସା ଦରକାର, କିନ୍ତୁ ହସିବା ପାଇଁ ସାଙ୍ଗ ଦରକାର। ସେଥିପାଇଁ ଆମେ ସାଙ୍ଗସାଥି ମିଶିକି ଖାଉଛୁ।
ଏଇଟା ଆମର ସାଙ୍ଗ ନଣ୍ଡା।
ନଣ୍ଡା ସାଙ୍ଗ ଆମର। ବାବା ଖାଉଛି, କି ହସ! ବହୁତ ପ୍ରକାର ଆଇଟମ୍ ଆସିଛି। ୱାଉ! ଆପଣମାନେ ଯଦି ଆମ ସହିତ ଖାଇବାକୁ ଚାହିଁବେ, କମେଣ୍ଟ କରନ୍ତୁ, କାହିଁକିନା ଏଇଭଳିଆ ଶାଖା କେଉଁଠି ପାଇବେନି ଦେଖିବାକୁ। ଭୋଜି ବି ହାରିଯିବ, ଚିକେନ୍ ପନିର ସବୁ ହାରିଯିବ ଏଇ ଖାଇବା ଶାଖାରେ।
ଆଳୁ ଖମ୍ବ ଆଳୁ।
ସାରୁ ଭଜା ନା ଆଣିଥିଲା କି ଧୀରେ?
ହ୍ୟାଲୋ।
ମୂଳା ଭଜା, ମୂଳା ଭଜା ଖାରେ।
କଣ ଆଉ ଚଲ ଭାଇ ଆଡ଼େ ସୁକାନ୍ତ ତୋର।
ଆମ ଆଲୋକ ନନାଙ୍କ ଛାତ ଉପରେ ବସିକି ଖାଉଛୁ।
ଖାଇବଛୁ ରେ ଦୀପକ, ମୁଁ ଆଲୋକ ରେ। ହଁ, ପକାଉ ରେ। ଏ ସେ ଆଲୋକର ପକାରେ। ଆସୁନୁ।
ଚାଲିଛି।
ହେଁ, ରାନ୍ଧିନୁ, ଏ ଯିଏ ଯାହା ଘରୁ ଆଣି।
ଦେଖିପାରୁଥିବେ ଡାଲିଟା, ଡାଲି ଡାଲିଟେ। ହଁ, ଗୋଳେଇ ମାର। ଡାଲି ଭାତ ଗୋଳେଇ ଦେଲେ ଖାଲି ଭାତ।
କିଏ ଖାଇବ?
ଆମ ରାଜା ଖାନା।
ଆମ ପିଆଜ ଖାଇବ, ମାଛ ଖାଇବ।
ଇଏ 400 ଟଙ୍କାରେ ଫ୍ରି ମିଳିବ।
ଖାଇଲା ବେଳେ ଏଇ ବ୍ୟକ୍ତି ପାଡୁଛି ଅଧିକ, ଇଆଡ଼ୁ ପୁରଉଛି, ସିଆଡ଼ୁ ଛାଡ଼ୁଛି ଗାଣ୍ଡି ପଟୁ।
ସବୁଠୁ ଖତରନାକ ପାଣି ଆମ ବବୁଲା।
ଦେଖିପାରୁଥିବେ।
ବିନା ବ୍ରେକ୍।
ବଢ଼ିଆ ସବୁ ଜିନିଷ ପ୍ରକାର।
ଭଲ ନା ନୁହଁ?
ସବୁ ଜିନିଷ ବହୁତ ସ୍ୱାଦ ହେଇଥିଲା, ସ୍ୱାଦିଷ୍ଟ। ସେଥିପାଇଁ ସବୁ ବେଗିରି ଶେଷ କରିଦେଲି ଖାଇକି। ସବୁ ଥାଳିରେ ଭାତ ଖାଲି। ଆଉ ଭାତ ଖାଇବା ନା? ହଁ, ଶାଗଟା ବଢ଼ିଆ ହେଇଛି। ଅଧିକ ଡିମ୍ଫି ପଡ଼ିଛି।
ଡିମ୍ଫି।
ଶାଗର ଯେଉଁ ଡିମ୍ଫି।
ଡାଙ୍ଗୁଆ ଶାଗ ହେଲେ ଚେର ବାହାରିବ।
ବେଣ୍ଟ ଅଛି।
ପୁଣି ମୋଟା ମୋଟା ଶାଗ ହେଲେ ଦାଇବାକୁ ରହିବ।
ପାଣି ଥୁଆ ହେଇଛି ମଉଡା।
ଡାଙ୍ଗ ଡୁଙ୍ଗା।
ଖତରନାକ ନଈ କୁଞ୍ଚିଆ ଗେଣ୍ଡା ଯାହା ଦବୁ ଖାଇବି। ସବୁ ଖାଇ ଦଉନ୍ତି ଯାହା ଚଢେଇ।
ନଈ କୁଞ୍ଚା ଏତେ ରଖ ତ, ଖରାରେ କୁଞ୍ଚା ଖାଉଛ କଣ ସେଠି?
ଶେଷ।
ନଈ କୁଞ୍ଚା ରକ୍ତ।
ଖାଲି ଶେଷ ନା?
ଘରେ ବସି ଖାଇଥାନ୍ତ।
ଡାଲି ଭାତ ଗୋଳେଇ ଦେଲେ ଖାଲି ଭାତ।
ଡାଲି ଭାତ ଗୋଳେଇ ଦେଲେ ଖାଲି ଭାତ।
ମୂଳା ଭଜା ବାକି ରହିଲା, ମୂଳା ଭଜା।
ଗୋବିନ୍ଦର ସରିବାକୁ ଭାତ ଖିଆ।
ମୂଳା ଭଜା କିଏ ଖାଇବା ଘରେ?
ଖା, ମଞ୍ଜି ଭଜା ଖାଇବୁନି?
ଚଲି ଯାଇଛୁ ନାଇଁ କହିକି।
ଦେଖ, ଚନ୍ଦା ବେଲାଏ ତାଟି ବେଲାଏ ଡାଲି ଥାଳିଟା ଭାତ ଆଣିକି ଶେଷ କରିସାରିଲାଣି। ଭୋକରେ ଥିଲା, ସକାଳୁ ଖେଳିବାକୁ ଯାଇଥିଲୁ ନା, ହାଲିଆ ହେଇକି ସବୁ କ୍ରିକେଟ ଖେଳିବାକୁ ଯାଇଥିଲୁ, ସବୁ ହାଲିଆ ହେଇକିନା ସବୁ ଥୋପ ହୁଅନ୍ତି ଭାତ।
ଆଜ୍ଞା, 2ଟା ଟାଇମ୍ କୋଉ ପିଲା ଭାତ ଖାଉଛ ପୁଅ, କାହା ଘରେ ଭାତ ଦେବେ?
ତା ଘରେ ସେଦିନ 9ଟା 11ଟା ରାତି ହେଇଗଲାଣି, ଯାହା ହଉଥାଇ।
କିଏ?
ଏଇ।
ମୁଁ 20 ଟଙ୍କାର ମାରିଦେଇଛି ଜଳଖିଆ।
ମୋର 40।
ପଇସା।
ଭାତ ଖିଆ ଏବେ ଆମର ସରିସାରିଲାଣି। ଆମେ ପୁଣି ବାରିପଟକୁ ଆଇଛୁ କୋଳି ପାରିବାକୁ। ଘର କୋଳି ପାରିବୁ। ଦେଖିପାରୁଥିବେ କେମିତି କାଙ୍ଗାଳିଆ ଭଳିଆ ହୁଅନ୍ତି କୋଳି ଖାଇବାକୁ। ଭାତ ଖାଇଲେ ପୁଣି କେଉଁ ପେଟରେ କୋଳି ଖାଇବେ? ଗୁଅ ଫୁଅରୁ ସବୁ ଗୋଟେଇ ଖାଉଛି। ଛି ଲୋ, ଏଇନା ଛି, ଛୋଟବେଳେ ଖାଇଲେ ଛି, ସେତେବେଳେ ଜାଣିନଥିବୁ କିଛି, ଏଇନା ସବୁ ଜାଣୁଛୁ। ଏତେ କୋଳି ସରିଲା, କୁଆଡ଼େ ଗଲା ଯେ?
ଏଇଠି ଆମ ସବୁ।
ନଣ୍ଡା ସବୁ ଗୋତେଇଛି ଚୈତନ୍ୟ। ବଡ଼ ବିରାଟ ବଡ଼ କୋଳି ଗଛଟା ହେଇଛି, ସମସ୍ତେ ପାରିକି ଯାଉଛନ୍ତି। ଆମ ଗୋଟେ ଆଜି ପଡ଼ିଛି, ଆଜି ଆମେ ନଣ୍ଡା କରିଦେବାକୁ। ଖସିଲା, ଖସିଲା, ଖସିଲା। ଓ, ପାଚିଲା କୋଳିଟା ଇଏ। ଆରେ, ସେ ଠେଙ୍ଗା ପାଉଛି, ଠେଙ୍ଗା, ଠେଙ୍ଗାରେ ବା, ଠେଙ୍ଗାରେ ବା।
ଏ ହେଇଠି ଆଲୋକ ଟଣ୍ଟିଆ।
ଟଣ୍ଟିଆଟା, ଟଣ୍ଟିଆଟା।
ଏପଟୁ କୁଆଡ଼େ?
କି ପାରି ପରା ଜଣା ଅଛି ଟି। ଖୁବେ ଖୁବେ, ଖସିଲା, ଖସିଲା, ଖସିଲା। ଗୋଟା, ଗୋଟା, ଗୋଟା।
ମତେ ଦିଅ, ମୁଁ ମତେ ଦିଅ ତମେ ଗୋଟା। ଗୋଟାରେ ସବୁ ସବୁ ତମର।
ଗୋଟା। ଚାଲ ଚାଲ ଚାଲ। ପାଚିଲା, ପାଚିଲା, ପାଚିଲା ବାହାର, ପାଚିଲା, ପାଚିଲା। ଇଏ ସେ ଟଣ୍ଟିଆଟା ଧଲା, ଏଇଠି ଧଲା। ଗୋଟା, ଗୋଟା, ଗୋଟା। ହଁ, ସବୁ ଜଣେ ପାରିବ, ଇଏ ସିଏ କହୁଛି ମୁଁ ପାରିବି, କହୁଛି ସିଏ ପାରିବ। ହଁ, ଖସିଲା।
ସବୁ ଡୁଙ୍ଗା।
ଏ ସବୁ ଖସେନି, ଏ କଞ୍ଚା ଖସା ଖସୁଛି।
ଏଇ ଦିଟା ଏଇନା ମୁଁ ପଡିଛି।
ଆରେ, ଭଲ ଭଲ କୋଳି ପାରୁନା, କଞ୍ଚା କଣ? ତୁ କୋଳି ପାରିବାକୁ ଅଛି ନା କଥା ହବା ହେଇଛି? କୋଳି ପାରିବାକୁ ଆସିତ କି ଖାଲି କଥା ହବାରେ ବ୍ୟସ୍ତ? ଏ ଆକୁ କୋଳି ଦବାନି ହେଲା, ଏ ଆଳୁ କୋଳି ଦବାନି।
ଗୋଲାପି ଫୁଲକା ଗାଲ ଲାଲ ଟାଲ ତଲାଲା।
ଏଇ ଆଡ଼େ ଆସ ଏଇ।
ଶିକାରୀ ଗଲା କୋଳି ପାରିବାକୁ। ଏଇ ଗୋବେ ଗୋବେ।
ସାଇଡ ଏ ନଦୀ।
ଆଗେ ହଲଚଲ, ପଛକୁ ପଛକୁ ଆଗକୁ।
ଏଇତି।
ହଁ, ଓ କି କୋଳି, କି କୋଳି! ଗୋଟାରେ ଗୋଟାରେ। ଏ ପାଚିଲା, ତା ଆଗରେ ପାଚିଲା ଅଛି। ଛୋଟ ପିଲା ଏ ଦେ କି ବଢ଼ିଆ ବଢ଼ିଆ କୋଳି ଧରିକି ଆଇଛନ୍ତି। ମତେ ଗୋଟେ ଦେ, ମତେ ଦେ, ସେ ମତେ ଦେ, ଏ ମତେ ଦେ। କୋଳି କୋଉଠି ପାରିଲ? ଗଛରୁ? କୋଉ ଗଛରୁ? ହଁ, ତୁ ଆଇଡ଼ିଆ କାହିଁ ଦଉଛୁ?
ଆଜ୍ଞା, ଖାଲି ଗୋଟଉଛି।
ସେ ଚୁଲେଇ ଦବୁ।
ଏ ସବୁ ସାଧିକି ଗୋଟେ ପେଡ଼ାରେ ଦବା ଚୁଲେଇକି ହିଷ୍ଟି କରି।
ଓ, ଖସିଲା, ଖସିଲା। ଗୋଟେ, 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 ଗୋଟେ। ଏ ମୁଣ୍ଡରେ ପଡ଼ିବ। ହଁ। ମୁଣ୍ଡରେ ଗୋବି।
ଏ କୋଳି ପଇଲା ଆସୁ ଦେଖେଇବ।
ହଁ, ଦେଖି ଷ୍ଟାର୍ଟ। କୋଳି ପଡ଼ିଆରେ ନିଞ୍ଜା ଟ୍ରିକ୍ ଦେଖିପାରୁଥିବେ କେମିତି ଠେଙ୍ଗାକୁ ବୁଲଉଛନ୍ତି। ଓ, ଆଉ ଗୋଟେ ଅସ୍ତ୍ର ଗଲା, ଗୋଟେ ଅସ୍ତ୍ରରେ ପାଇଲାନି, ଆଉ ଗୋଟେ ଅସ୍ତ୍ର ଗଲା ଦେଖି। ହବଡ଼ା।
ଗୋବିନ୍ଦ ମୁଣ୍ଡରେ ଆସେ, ଉଠି ଯାଉ।
ହବାରେ ହବାରେ।
ବନ୍ଧ କଣ ବୁଲୁଥିଲା, ସେଇଠୁ ପାର ହେଇଥିଲେ।
ଏ ଠେଙ୍ଗା, ଏ ଠେଙ୍ଗା ମୁଣ୍ଡରେ ମାଡ଼ ହବରେ।
ମାରୁ ମାରୁ ଉଡ଼ିଗଲା ପରି।
ଝଡ଼ିବ ତମେ ଦେଖିବ କୋଉଠି କି କୋଉଠି ଯାଇଛି।
ଏଇ ଶଳିକି ଆଇଛି, ଏଇ ଶଳିକା।
ହେଲା।
ହୁଁ, ଏ ହଁ, ଭଲରେ ହେଇନି, ଆଉ ଚଳିବ।
ଏ ମୁଣ୍ଡ ବାଜିବ।
କଣ?